କହୁଛି ମତେ ବାହା ହବନି।
ଛାଡ଼ ମତେ।
ଏଇ, ତୋ ଘରଠୁ ମୋ ଘର କେତେ ବାଟ ଡିଷ୍ଟାନ୍ସ?
ଏ ଅଭଦ୍ର!
ହାତ ଯୋଡ଼ି କହୁଛି, ତୀରେଇକି ଠିଆ ହବ। ହାତ ଖୋଲିଲି ମାନେ ପିଟିବି। ହାତ ଖୋଲିଲି ମାନେ ପିଟିବି। ଚେଞ୍ଜ। ଏ ପଛରେ ଲୁଚୁଛୁ କଣ? ତୋ ଘରଠୁ ମୋ ଘର କେତେ ବାଟ ଡିଷ୍ଟାନ୍ସ କହିଲୁ? 50 କିଲୋମିଟର। ସେଇ 50 କିଲୋମିଟର ତୋ ଘରକୁ ଯିବା ଆସିବା କରିକି କେତେ ଟଙ୍କାରେ ମୁଁ ପେଟ୍ରୋଲ ପଡ଼ିଲିଣି, ତାର କେବେ ହିସାବ ରଖିଛୁ? ସେସବୁ କାହିଁ ହିସାବ ରଖିବୁ? କେବଳ ତୋରି କଥା ଭାବି ଭାବି କାଲି ରାତି ସାରା ମତେ ନିଦ ହେଲାନି। ଘଣ୍ଟାରେ ଗଡ଼ବଡ଼ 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 ହେଇକି ଭାବିଲି, ତୁ ଯଦି ଆଉ କାହା ସାଙ୍ଗରେ ସେଟ୍ ହେଇ ଯାଉ, ମୁଁ ତ ତୋ ସହିତ ଆଉ ଛଉଟି କରିପାରିବିନି। ସେଇଥିପାଇଁ, କେବଳ ସେଇଥିପାଇଁ ସକାଳୁ ଗାଧେଇ ପାଧେଇକି ଇଟିଲି ସମ୍ବର ଖାଇକି ତୋତେ ଆଜି ବାହା ହେବା ପାଇଁ।
ଏ ସତ।
ଛାଡ଼ ମତେ, କହିଲି ନା, ମୁଁ ତତେ ବାହା ହେବିନି ମାନେ ହେବିନି।
ଅଳ୍ପ ତ ହବୁ, ମତେ ବାହା ହବୁ, ମୋ ଛୁଆର ମା ବି ହବୁ। ହେଲେ ତୋ ପାଇଁ ପୁରା ଆଡଭାନ୍ସ ଝୁଲଣା କିଣିକି ରଖିଛି। ମୋ ଛୁଆକୁ ଝୁଲଣାରେ ଝୁଲେଇବୁ, କ୍ଷୀର ଖୁଆଇବୁ। ମୋ ଛୁଆ ଯଦି କ୍ଷୀର ନ ଖାଇକି କାନ୍ଦିବ, ମୁଁ ତା ଆଗରେ ଗାଇବି, ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁଛି।
ଏ ଚୁପ୍! ଗୋଟେ ବାପା ଆଗରେ ତା ଝିଅକୁ ଏଭଳି କଥା କହିପାରୁଛ, ତମକୁ ଖରାପ ଲାଗୁନି? ହଁ, ତମ ଭଳି ଅସାମାଜିକ ପାଖରୁ ଅଧିକ କଣ ଆଶା କରାଯାଇପାରେ?
ଅଙ୍କଲ, ଖାଲି କଣ ଅସାମାଜିକ କହିକି ଅଟକି ଗଲେ? ଅସାମାଜିକ, ଅଶିକ୍ଷିତ, ଛତରା, ବାତେରା, ଲଫଙ୍ଗା, ଏ ଦୁନିଆରେ ଯେତେ ଆଡଜେକ୍ଟିଭ ଅଛି ସବୁ ମୋ ପଛରେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। କସ୍ତୁରୀ ଆଜି।